ନାଗସ୍ୱ ଶ୍ରୀମାନ ମହେ।
ଦେଖିପାରିବେ ଆମର ହନୁମାନ ଏଠି। ଦେଖନ୍ତୁ କେତେ ବଡ଼ ହନୁମାନ। ଜୟ ବଜରଙ୍ଗବାଲି। ଏଇ ରେ, ଆଜି ଆଉ ବାବୁ ମାମୁକୁ ଛାଡୁନି ଝିଅ। Hello friends, good morning, welcome back to my channel Shailabala Kar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ହଉ, ଆଜି ହେଉଛି ମହାଶିବରାତ୍ରି ଜାଗର। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମହାଶିବରାତ୍ରି ଜାଗର। ହାପି ମହାଶିବରାତ୍ରି। ତ ଆମେ ଏବେ ବାହାରିଛୁ ମନ୍ଦିର ଟିକେ ଯିବୁ। ଆଜି ମୁଁ ଓଷା କରିଛି ଜାଗର। ତ ଝିଅ, ଆମ ଗୁଡି, ତ ଆମେ ଭାଇ ନେଇକିରି ଯିବ ମନ୍ଦିର ଟିକେ। ଶିବ ମନ୍ଦିର ଅଛି ଆମ ଗାଁରେ, ଯାଇକି ଭୋଗ କରିକି ଆସିବୁ। ଚାଲନ୍ତୁ, ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି। ଏ ଫୋପାଡ଼ି ଦେଲା ସବୁ, ଦେଖୁଛ, ପଡ଼ିଗଲା। ଚାଲନ୍ତୁ, ଏବେ ତ ବ୍ଲଗ୍ ଷ୍ଟାର୍ଟ କଲି। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଯେଉଁମାନେ ଆଉ ଦଉଛି। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ପାଣି ପିଇବି।
ହୁଁ।
ପାଣି ପିଇବି।
ତମେ ଯିବ?
ହଁ।
ହୁଁ, ହଉ, ଚାଲ।
ହେଇ।
ଚାଲ, ଚାଲନ୍ତୁ, ଆମେ ଏବେ ବାହାରିଲୁ। ସେଠି ଯଦି ତ ଜାଗର ଆଜି ମନ୍ଦିର ବହୁତ ଭିଡ଼ ଥିବ, ଯଦି ତ କରିହେଲା ତ କରିପାରିବି ଭିଡ଼ିଓ, ନହେଲେ ନାହିଁ। ଦେଖନ୍ତୁ, ତ ଆମେ ଏବେ ବାହାରିଛୁ, ଆମେ ଯାଉଛୁ ଏବେ। ଚାଲ ଯିବା।
ହଁ।
ଆଁ, ଚାଲ ଯିବା।
ବିଧି ବିଶେଷଣ ବିଶିଷ୍ଟାଙ୍ଗ ଶୁଭ ପୂର୍ଣ୍ଣ ଗୋତ୍ରାଜେ ନାଗସ୍ୱ ଗୋତ୍ର ଶ୍ରୀମାନ ମହେନ୍ଦ୍ର ବୀରବର୍ମଣः କଳ୍ପନା ଧର୍ମପତ୍ନ୍ୟାः ସହ ପରିବାରସ୍ୟ ସହ ଗ୍ରାମବାସୀ ସହ ପରିବାରସ୍ୟ ସହବାନ୍ଧବସ୍ୟ ସହକୁଟୁମ୍ବସ୍ୟ ଦ୍ୱିପଦ ଚତୁଷ୍ପଦ ସହିତସ୍ୟ ଇହଜନ୍ମାଦି କୋଟି ଜନ୍ମାର୍ଜିତ କାୟିକ, ବାଚିକ, ମାନସିକ, ସାଂସାରିକ ଜ୍ଞାତାଜ୍ଞାତ ସକଳ ଦରିଦ୍ରକ୍ଷୟକାରକ ନବ ରବି ଚନ୍ଦ୍ର ମଙ୍ଗଳ ବୁଧ ଶୁକ୍ର ଶନି ରାହୁ କେତୁ ଆଦିତ୍ୟାଦି ନବଗ୍ରହାଣାଂ ଅଧିଦେବତା, ଅଧିଦେବତା, ପ୍ରତାଧିଦେବତା, ପକ୍ଷ ଦକ୍ଷ ପିଶାଚ ବଦିସ୍ତମ୍ଭ ପୁରଦାନ ସକଳ ଇଷ୍ଟ ଖଣ୍ଡନାଥ ସାମାଜିକ କ୍ଷେତ୍ରେ, ପାରିବାରିକ କ୍ଷେତ୍ରେ, ବ୍ୟବସାୟିକ କ୍ଷେତ୍ରେ ସକଳ ଇଷ୍ଟ ଖଣ୍ଡନାଥ ଅଶୁଭ ଫଳ ପରିତ୍ୟାଗ ସର୍ବ ଫଳ ପ୍ରାପ୍ୟ।
ଆମର ଏବେ ସରିଗଲା ମହାଦେବଙ୍କ ଦର୍ଶନ। ତ ଏଇ ପାଖରେ ହନୁମାନ ମନ୍ଦିର ଅଛି, ତ ଆମେ ଯାଉଛୁ ସେଇଠି ସମସ୍ତେ। ଏଇଠି ଦେଖିପାରୁଥିବେ, ଆମେ ମହାଦେବଙ୍କ ଦର୍ଶନ ପରେ ତାପରେ ଆସିଥିଲୁ ହନୁମାନଙ୍କ ଦର୍ଶନ ପାଇଁ। ତ ଆମ ସେଇଠି ପାଖରେ, ଗାଁ ପାଖରେ ଗୋଟେ ହନୁମାନ ମନ୍ଦିର ଥିଲା, ତ ଆମେ ଆସିଥିଲୁ ସେଇଠି। ତ ମନ୍ଦିର ତ ବହୁତ ଭିଡ଼ ଥିଲା, ଦେଖୁଥିବେ। ତ ତାପରେ ଏଠି ତ ବହୁତ ଫାଙ୍କା ଅଛି ଆଜି, ଯେହେତୁ ଜାଗର ତ ଶିବ ମନ୍ଦିର ଭିଡ଼ ଥିଲା, ଏଠି ଫାଙ୍କା ଥିଲା। ତଥାପି ଖାଲି ହନୁମାନଙ୍କ ଦର୍ଶନ କଲୁ। ତା ଭିତରେ ଆହୁରି ରାମ ମନ୍ଦିର ଅଛି। ତ ନନା ସକାଳୁ ପୂଜା କରି ଯାଆନ୍ତି, ତ ଠାକୁରଙ୍କ ଦର୍ଶନ ହେଇପାରିଲା ନା। ତ ଏଠି ଦେଖିପାରିବେ ହନୁମାନ ଚାଳିଶା ଲେଖା ହେଇଛି ଉପରେ, ଦେଖିପାରୁଥିବେ। ଏତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। କିନ୍ତୁ ଖରା ହେଉଥିଲା ବୋଲି ଟିକେ ଇଏ ହେଇଥିଲା। ଯଦି ଛାଇ ହେଇଥାନ୍ତା ଆମେ ଆଉ ଟିକେ ହେଲେ ବସିଥାନ୍ତୁ। ବହୁତ ବଢ଼ିଆ ଲାଗିଲା ସେଠିକି ଯାଇକିରି। ଦେଖିପାରୁଥିବେ ଏଇଠି।
ଅମର ଭାଇ।
ହଁ, ଏଇ ଦେଖିପାରିବେ ଆମର ହନୁମାନ ଏଠି। ଦେଖନ୍ତୁ କେତେ ବଡ଼ ହନୁମାନ। ଜୟ ବଜରଙ୍ଗବାଲି। ତ ଠାକୁରଙ୍କ ଦର୍ଶନ ସରିଲା ପରେ ଏଠି ବି ଦର୍ଶନ ହେଇଗଲା। ଖରା ପ୍ରବଳ ହଉଛି, ଦେଖିପାରୁଥିବେ। କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା ହେଇଛି। ଆମେ ଆସିଛୁ ଏଠି। ଏଥର ଏଇ କୋଉଠି ପଶି ହଁ।
ଏବେ ସରିଲା, ଠାକୁରଙ୍କ ଦର୍ଶନ ସରିଲା, ଏବେ ଟିକେ ଯିବୁ, ଘରକୁ ଯିବା ଆଉ। ଚାଲ ପାଗୁଲି। ଚାଲ, ବସ ବସ।
ନା, ଦି ପହରୁ ତ ଆହୁରି ମୁଣ୍ଡ ବାଜିବା।
କୋଉଠି?
ନା ନା, ଠିଆ ହୁଅ, ବସ।
ସେଇଟା ଆଗରେ ଠିଆ।
ମାମା।
ମୋ ମାଟା ବି ଶୋଇକି ଉଠିଲା।
ମାମା।
ହୁଁ।
ଦୀପ ନିଭି ଯାଇଛି।
ହଉ।
କିଏ ନିଭେଇ ଦେଲା?
ସେ ଛାଁ ଛାଁ ଲିଭି ଯାଇଛି। ଆଉ ମନ୍ଦିରରୁ ଆସିକିରି ସେତେବେଳୁ ସେମିତି କଣ ହଉଛି ସବୁ?
ବାବୁ ମାମୁ ବାଦିକୁ ଗଲାଣି, ମୁଁ ବାଦିକି।
ସେଇଟା ଅନେଇଥା, ଆସିବ ବାବୁ ଆସି।
ନା, ମୁଁ ବାଦିକି ଯିମି।
ମନ୍ଦିରରୁ ସେତେବେଳୁ ଆସିକିରି ତାପରେ ଦେହ କ'ଣ ହେଲା, ଶୋଇ ପଡ଼ିଥିଲୁ ଟିକେ। ଝିଅକୁ ବି ଶୋଇ ଦେଇଥିଲି, ମୁଁ ବି ଶୋଇ ପଡ଼ିଥିଲି। ସେ ଉଠିକି ଏବେ ଖାଇଲା ହେଇ ଝିଅଟା। ତାପରେ ସେତିକି ବେଳେ ଆଉ ଭିଡ଼ିଓ ଫିଡ଼ିଓ କିଛି ବି କରିନି। ଏବେ ହେଇ ଆସି କେତେ 4ଟା ଖଣ୍ଡ ବାଜିଲାଣି, 3ଟା 3:30 ହେଲାଣି ବ୍ଲଗ୍ ଷ୍ଟାର୍ଟ। ଥାଉ ତା ଦୁଷ୍ଟ କୁହନ୍ତିନି। ମହାରାଣୀ ଉଠିଲେ। ମଙ୍କି ସେଇଠି ଅଛି, ମଙ୍କି ନେଇଯିବ ଏଇଖା। ଦୁଷ୍ଟ ହେଲେ ମଙ୍କି ନେଇଯିବ। ମଙ୍କିକି ଡାକିବି? ବସ ଏଇଠି, ବସ ବସ ବସ। ଆମ ବବଲୁ ଆସିଛି, ସେ ସେଇଆ ଖୋଜୁଛି, ବାବୁ ମାମୁଁ କୁଆଡ଼େ ଗଲେ, ବାବୁ ମାମୁଁ କୁଆଡ଼େ ଗଲେ?
ବାବୁ ମାମୁ କୁଆଡେ ଗଲେ ମା?
ଏଇଠି ବସ, ଏଇଠି ଆସିବ।
ବାବୁ ମାମୁ କୁଆଡେ ଗଲେ? ବାବୁ ମାମୁ, ମୁଁ ବାବୁ ମାମୁ ପାଖକୁ ଯାଉଛି।
ନା, ଯାନି ବାହାରକୁ, ଏକୁଟିଆ ଯାନି, ମଙ୍କି ଆସି ନେଇଯିବ।
ବାବୁ ମାମୁ ପାଖକୁ ଯିବି।
ହୁଁ।
ବାବୁ ମାମୁ।
ବାବୁ ମାମୁଁ ବାହାରେ ଅଛି, ଆସୁର ଆସିଲେ ଯିବ। ବାବୁ ମାମୁଁ ଆସିଲେ ଯିବ।
ବାବୁ ମାମୁ କୋଉଠି? ବାବୁ ମାମୁ କୋଉଠି?
ହୁଁ, ଯାନି, ପଡ଼ିଯିବ।
କିଏ ତାକୁ ପାଣି ପକେଇଲା?
ହୁଁ।
କିଏ ତାଙ୍କୁ ପାଣି ପକେଇଲା?
କୁନିଆ ମାକୁ ଆଉଁସି ଦଉଛି।
କେମିତି ଖେଳୁଛନ୍ତି ଦେଖ।
ହୁଁ।
ବିଦୁ ଆଉ ପୁରା ହେଇ।
ହୁଁ।
ତୁମେ ଖେଳୁଛନ୍ତି ଗୁଡୁ ମାମୁ।
ହୁଁ।
ଖେଳୁଛନ୍ତି।
ହୁଁ।
ଖେଳୁଛନ୍ତି।
ହୁଁ।
କୁନିମା, ତୁମେ ଖେଳିବ ତାଙ୍କ ସାଙ୍ଗରେ।
ଡଗ୍ କ'ଣ କରିବ? ଓହୋ, ଡଗ୍ ତମର କ'ଣ କରିବ? ହୁଁ, କୁନିଆ ମା ତାଙ୍କ ସାଙ୍ଗରେ ଖେଳିବ। ଗାଡ଼ି ଆସୁଛି। ଏଇ ଦେଖିପାରିବେ, ଆମ ଗୁଡୁ ବୋଲିଂ କରୁଛନ୍ତି, ଆମ ଡଡି ବ୍ୟାଟିଂ କରୁଛନ୍ତି। ଆମ ବବୁଲୁ ଗଲେ ଏବେ ବ୍ୟାଟିଂ କରିବା ପାଇଁ। ଝିଅ ବି ତାଙ୍କ ସାଙ୍ଗରେ ଅଛନ୍ତି, ବ୍ୟାଟିଂ କରୁଛନ୍ତି। ହୁଁ, ଏଇ ରେ, ଆଜି ଆଉ ବାବୁ ମାମୁକୁ ଛାଡୁନି ଝିଅ, ନୁହଁ? ଏଇ ରେ, ଏଇ ବାପଲେ କହୁଛି ଭାଇ, ସାଢେ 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 ନା, ଏଇଟା ଇଏ ହେଲା।
ପକେଇ ପାରୁନି ଆଉ। ଗୁଡୁ ମାମୁ ପକାଅ, ଗୁଡୁ ମାମୁ ପକାଅ।
ଆଉଟ କରିଦେଲା।
ଗୁଡୁ ମାମୁ ବଙ୍କା ପକଉଛି। ହଁ, ପକାଅ। ଏପଟେ କିଏ ଅଛି ପକଉଛି? ପକାଅ।
ତମେ କଣ କରୁଛ? ଗାଡି ଚଲଉଛ? ବୁଲିକି ଆସିବ। କିଏ ଚଲେଇବ? ପରି ମାଉସୀ ଚଲେଇବେ? ଦୀପା ପରି ମାଉସୀ ଚଲେଇବେ, ତମେ ବୁଲିକି ଆସିବ। ଏଇ ସେ କାଶିଲା ତ ପିଠି ଆଉଁସୁଛି। ମାର କେତେ ବୁଦ୍ଧିଲ। ହଉ, ଚଲ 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 ଚଲ। ହଁ ହଁ, ପିପ୍ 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 ପିପ୍। ଏ ଗାଡି ହଉଛି। ପିପ୍ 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 ପିପ୍।
କୁନି ମାମୁକୁ ନମସ୍କାର କରିନି, କୁନି ମାଟିକି ନମସ୍କାର କରିନି।
କରିନ? ତୁମେ କ'ଣ କରୁଥିଲ? ସେ ପ୍ରାର୍ଥନା କରିକି ଆସିଲା, ମନେ ପକଉଛି କାହା କାହାକୁ ନମ କରିନି, କାହା କାହାକୁ। ଦିଟା ଲେମ୍ବୁ ନେଇ, ମୁଣ୍ଡ କଲା, ଦିଟା ବାତାଜି ଲେମ୍ବୁ ନେଇ ଆସିଛି। ତାକୁ ଖେଳୁଥିଲା, ତାକୁ ଏବେ ଧରିକିରି ତାକୁ ପେନ୍ରେ ଫୁଟେଇବା ଚାଲିଛି। ସେଟା କ'ଣ?
ଅରେଞ୍ଜ।
ଅରେଞ୍ଜ, ଆଚ୍ଛା।
କଣ ଅରେଞ୍ଜ ଖାଇବା?
ନା, ସେ ରହିଲାଣି ବହୁତ ଦିନ ହେଲାଣି। ସେ ବହୁତ ଦିନ ହେଲାଣି ଲେମ୍ବୁ ରହିଲାଣି, ଶୁଖିଗଲାଣି ପୁରା। ତାର ତାକୁ ନେଇ ଆସି ଖେଳିବାରେ ଚାଲିଛି।
ତାକେ ହେଲା ତାକେ।
ତାଖି, ଆଚ୍ଛା।
ନଦ। କାନ କାନ। ନଦ ଆଖି। ତା କାନ ନିଅଛି ତାର ହେଲା ତା କାନ ଏଟା। ହେଲା। ଆଉ ଗୋଟେ କାନଟା।
ଥାଉ ଥାଉ। ତ ଏବେ ଏଇ ମନ୍ଦିରରୁ ଆସି ପହଞ୍ଚିଲି, ଯେଉଁ ମନ୍ଦିରକୁ ସକାଳେ ଯାଇଥିଲି। ତ ସନ୍ଧ୍ୟାବେଳେ ଯାଇକିରି ଦୀପ ବାସ ଲଗେଇ ଦେଇକି ଆସିଲି। ତ ରାତି ସାରା ତ ବସି ହେବନି, ଝିଅ ଅଛି, ଝିଅ ଆଡ଼େ ହଇରାଣ କରିବ ଖାଇବା ପିଇବା ପାଇଁ। ତ ସେଥିପାଇଁ ବାସ୍ ମନ୍ଦିର ସନ୍ଧ୍ୟାବେଳେ ଟିକେ ଯାଇଥିଲି, ଦୀପ ଗୋଟେ ଲଗେଇ ଦେଇକି ଏବେ ଆସିଲି। ଦେଖିଲେ ତ କେମିତି କୀର୍ତ୍ତନ ମଝିରେ ଯାଇ ନାଚୁଛି। କକାଙ୍କ ପୁଅ ହସି ହସି ଆମେ ପୁରା ଗଡ଼ିଛୁ ପୁରା ଯୋଉ ନାଚ, ତା ନାଚକୁ ଦେଖି। ଚାଲନ୍ତୁ, ତ ଏଇଠୁ ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ପୁଣି ଦେଖାଇବି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Tata, good night, love you all, bye.